ବାପାଙ୍କୁ ସମ୍ମାନ ଜଣାଉଥିବା କାର୍ଯ୍ୟକ୍ରମରେ କାନ୍ଦି ପକାଇଲେ ରିତେଶ ଦେଶମୁଖ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରବିବାର ଦିନ ବଲିଉଡ ଅଭିନେତା ରିତେଶ ଦେଶମୁଖ ତାଙ୍କ ସ୍ୱର୍ଗତ ପିତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଭିଲାସ ରାଓ ଦେଶମୁଖଙ୍କ ସ୍ମୃତିରେ କାନ୍ଦୁଥିବାର ନଜର ଆସିଛନ୍ତି। ମହାରାଷ୍ଟ୍ରର ଲାଟୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରିତେଶ। ସେଠାରେ ତାଙ୍କ ପିତା ତଥା ବିଶିଷ୍ଟ କଂଗ୍ରେସ ନେତା ବିଲାସ ରାଓଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ତେବେ ସେହି କାର୍ଯ୍ୟକ୍ରମରେ ସେ କାନ୍ଦୁଥିବାର ଦେଖାଯାଇଛି। ସୋସିଆଲ ମିଡିଆରେ ଅଭିନେତାଙ୍କର ଭାଷଣର ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଠାରେ ସେ କାନ୍ଦିବା ସହ ଆଖିରୁ ଲୁହ ପୋଛୁଛନ୍ତି। ରିତେଶ ଭାଷଣ ଦେବାବେଳେ ମୋର ବାପାଙ୍କ ଦେହାନ୍ତ ହେବାର 12 ବର୍ଷ ବିତିଗଲାଣି ବୋଲି କହିବା ସମୟରେ ତାଙ୍କର କଣ୍ଠ ମୋଟା ଶୁଭାଯାଉଥିଲା। ସେଠାରେ ସଙ୍ଗେ ସଙ୍ଗେ ତାଙ୍କ ବଡ଼ ଭାଇ ଓ ଲାଟୁରର କଂଗ୍ରେସ ବିଧାୟକ ଅମିତ ଦେଶମୁଖ ରିତେଶଙ୍କ ପିଠିରେ ହାତ ଥାପୁଡ଼େଇ ଦେଉଥିବାର ଦୃଶ୍ୟମାନ ହେଉଛି। ସାହେବ ତଥା ଭିଲାସ ରାଓ ଦେଶମୁଖ ଆମକୁ ଛାଡ଼ିବାର କଠିନ 12 ବର୍ଷ ବିତିଗଲାଣି। ବେଳେବେଳେ ଯନ୍ତ୍ରଣା ଉପୁଜିଥାଏ। ସେ ସବୁବେଳେ ସମସ୍ତଙ୍କୁ ଆଲୋକ ବିତରଣ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ କରନ୍ତି। ଏହି ଜ୍ୟୋତି କଦାପି ମଳିନ ହୁଏନି। ସେ ସର୍ବଦା ଦୃଢ଼ ରହିଛନ୍ତି। ଏଥିପାଇଁ ଆମେ ତାଙ୍କ ପିଲାମାନେ ମଧ୍ୟ ସଠିକ୍ ଭାବେ ଛିଡ଼ା ହୋଇପାରିଛୁ। ତାଙ୍କ ପିଲା ହିସାବରେ ଆମ ଉପରେ ଦାୟିତ୍ୱ ଭାର କିନ୍ତୁ ଖୁବ୍ ଅଧିକ ରହିଛି ବୋଲି ରିତେଶ ଭାଷଣରେ କହିଛନ୍ତି। ତାଙ୍କ ଭାଇ ଅମିତଙ୍କ ବିଷୟରେ ରିତେଶ କହିଛନ୍ତି ଯେ ଲାଟୁର ଏବଂ ମହାରାଷ୍ଟ୍ରର ଲୋକମାନେ ତାଙ୍କୁ ନେଇ ଖୁବ୍ ଆଶାବାଦୀ।